ଏବେ ମାଆଙ୍କର ଆଳତି କରିବା। ଆଳତି ପରେ ଆପଣମାନେ ନିଜ ନିଜ ସ୍ୱାମୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଉପାସ ଭାଙ୍ଗିବେ।
ସାତ୍ୱିକ ବି ନା ଇଏ ପୂଜା ଛାଡ଼ିକି କୁଆଡ଼େ ଚାଲିଗଲେ ଯେ? ସାତ୍ୱିକ।
ଓମ୍ କାଳା ଭାବ୍ରକଟାକ୍ଷ ରବିକୁଳ ଭୟଦନ୍ମୌଳି ମଧୁନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପା ତ୍ରିଶିକମପି କରେ ରୁଦ୍ମହଂସେ ତ୍ରିନେତ୍ରଂ ସିଂହାସಂ ଭାବିରୂଢ଼ା ତ୍ରିଭୁବନମଖିଳା ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗଦୟା ପରିବୃतं ସେବିतं ଦିବ୍ୟଗାମିତଂ ଦିବ୍ୟଗାମିତଂ ହରତି ଗୁଣାं ପରମେଶ୍ୱରः।
ଲଗ୍ନ ଅଖଣ୍ଡ ସୌଭାଗ୍ୟବତୀ ଧନ ଜନ ଗୋପଲକ୍ଷ୍ମୀ ସନ୍ତୁଷ୍ଟା ବରଦା ଭଦ୍ରିଘାୟୁ। ଲଗ୍ନୀ ଭବ ଅଖଣ୍ଡ ସୌଭାଗ୍ୟବତୀ ଧନ ଜନ ଗୋପଲକ୍ଷ୍ମୀ ସନ୍ତୁଷ୍ଟା ବରଦା ଭଦ୍ରିଘାୟୁ ଆୟୁଷ୍ମତି ଭବ ସର୍ବାରିଷ୍ଟ ଶାନ୍ତିରସ୍ତୁ ଆୟୁଷ୍ମାନ।
ହେ ମା ଠାକୁରାଣୀ, ତମେ ମୋ ସ୍ୱାମୀଙ୍କୁ ଦୀର୍ଘ ଜୀବନ ଦିଅ, ତାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କର। ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କର ମା, ବଜ୍ର କର।
ଆକ୍ଚୁଆଲି ମୁଁ ମନ୍ଦିର ବାହାରେ ଜଣେ କ୍ଲାଏଣ୍ଟଙ୍କ ସହିତ ଫୋନ୍ରେ କଥା ହେଉଥିଲି।
ଆଚ୍ଛା ହଉ, ତାହେଲେ ଏବେ ଘରକୁ ଫେରିବା।
ଆରେ ରୁହ, ପ୍ରଥମେ ପୂଜାଟା ତ ସରିବାକୁ ଦିଅ।
ଆରେ ପୂଜା ତ ସରିଗଲାଣି, ଏବେ ଯିବା ଚାଲ।
ଆମେ ବାଟେ ଗୋଟାଏ କଥା ବୁଝିପାରିଲନି ଯେ ଇନ୍ସପେକ୍ଟର ଅଭୟ ତ ଏଠିକି ମୋତେ ଆରେଷ୍ଟ କରିବାକୁ ଆଇଥିଲା, ହେଲେ ଏଯାଏ ତ ସେ ନା ମୋତେ ବାନ୍ଧିଲା ନା ମୋତେ ଜେରା କଲା। କଥା କ'ଣ? ଆମ ସାଙ୍ଗ ପପୁ ତ କହୁଥିଲା ଯେ ଭଗିଆ ମୋତେ ଖୋଜୁଛି ବୋଲି, ଆଉ ମୋ ନାଁରେ କୁଆଡ଼େ ଆରେଷ୍ଟ ୱାରେଣ୍ଟ ବି ବାହାରି ଯାଇଛି। ହେଲେ ଇନ୍ସପେକ୍ଟର ଅଭୟ ତ କ'ଣ କିଛି ଆକ୍ସନ୍ ବି ନେଉନି। ହାତା ମା ମୋରୁ, ଆମେ ଯେଉଁ କଥାକୁ ଡରୁଥିଲ ଠିକ୍ ସେଇଆ ହିଁ ହେଲା। ଏ ମୁକୁନ୍ଦି ତ କ'ଣ ମତେ ବାଘ ନେଖା ଚାହିଁଲାଣି, ଇଏ ସମସ୍ତଙ୍କ ଆଗରେ ନଗଦା ନଗଦି ମତେ ବାନ୍ଧି ପକେଇବନି ତ ଆଉ। ମା ଚଣ୍ଡିଲୋ, ଇଏ ତ କ'ଣ ଆମ ଆଡ଼କୁ ମାଡ଼ି ଆଇଲାଣି। ଜଗା, ଆଜି ତ ବେକରେ ପଡ଼ିଲା ପଘା।
ଆଉ ସାତ୍ୱିକ, ସବୁ ଭଲ ତ? ସାତ୍ୱିକ, ଆରେ ମୁଁ ପଚାରୁଛି ସବୁ ଭଲ ତ?
ହଁ, ସବୁକିଛି ଏକଦମ ଠିକଠାକ୍ ଅଛି, ଭଲ ଭଲ।
Excuse me Satwik.
ଲିଅ, ଇଏ ମତେ ବାନ୍ଧିବ କ'ଣ? ଓଲଟା ଆମ ଭଲ ମନ୍ଦ କଥା ବୁଝୁଛି। ଆମେ ତ ପାଟି କିଛି ବୁଝି ହିଁ ପାରୁନୁ।
ସାତ୍ୱିକ, ଯିବା?
ହଁ, ଯିବା। ଗୋଟେ କାମ କର, ତମେ ଯାଇ ଗାଡ଼ିରେ ବସ, ମୁଁ ଗୋଟେ କ୍ଲାଏଣ୍ଟଙ୍କ ସହିତ କଥା ହେଇକି ଆସୁଛି। ଓକେ?
ଶୀଘ୍ର ଆସିବ।
ଆମେ ଯାଉଛ, ସେ ଭଗିଆ ପପୁଟାକୁ ଟିକେ ଫୋନ୍ କରିବ। ହ୍ୟାଲୋ।
ହଁ ଜଗା ଭାଇ, କୁହ।
କିରେ ଭଗିଆ ପପୁ, ତୁ ମୋତେ କହିଥିଲୁ ଯେ ସେ ଇନ୍ସପେକ୍ଟର ଅଭୟ ଆମ ବିଷୟରେ ସବୁ କିଛି ଜାଣି ପକେଇଛି, ଆମକୁ ଆରେଷ୍ଟ କରିବାକୁ ଆଉଛି, ଏମିତିକି ଆମ ନାଁରେ ଆରେଷ୍ଟ ୱାରେଣ୍ଟ ବି ବାହାରି ପଡ଼ିଛି। ହେଲେ ପାଟି, ଆମେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲ। ଆଜି ଆମର ତାର ଗୋଟେ ମନ୍ଦିରରେ ଦେଖା ହେଇଥିଲା। ଆରେ ପାଟି, ସେ ଆମକୁ ଆରେଷ୍ଟ କ'ଣ କରିବ, ମୁକୁନ୍ଦି ଆମ ଭଲ ମନ୍ଦ ବିଷୟରେ ପଚାରୁଛି। କଥା କ'ଣ କିରେ?
ଦେଖ ଜଗା ଭାଇ, ଆମ ପାଖରେ ତ ସେ ଇନଫର୍ମେସନ୍ ଥିଲା,
ଆରେ, ସେ ଇନଫର୍ମେସନ୍ ଥିଲା ଯଦି ସେ ମେତେ। ହଁ, ଠିକ୍ ଅଛି, ଛାଡ଼େ, କ'ଣ ହବ ନ ହବ ସେଇଟା ଆମେ ଦେଖିନେବ। ଏବେ ତୁ ଫୋନ୍ କାଟ ଆଉ ନିଜେ ବି କଟିଯା, ବୁଝିଲୁ?
ସୁମି, ମୋର ତମ ସାଙ୍ଗେ କିଛି କଥା ଥିଲା। ଆକ୍ଚୁଆଲି ସୁମି।
ସୁମି, ସେଠି କ'ଣ କରୁଛୁ? ଡେରି ହେଲାଣି ପରା। ଆ, ଗାଡ଼ିରେ ବ।
ଗୋଟେ ମିନିଟ୍ ସାନ ମା, ଆପଣ ଗାଡ଼ିରେ ବସନ୍ତୁ, ମୁଁ ଯାଉଛି।
ଆରେ, ମୁଁ ତତେ ଆ ବୋଲି କହିଲି ପରା, ଆସୁନୁ।
ଟିକେ ରୁହନ୍ତୁ ସାନ ମା, ମୁଁ ଗୋଟେ ମିନିଟ୍ରେ ଯାଉଛି।
ଏ ସୁମିଟାକୁ ଜମାରୁ ପାରି ହେଲାନି। ମୋ ଇଚ୍ଛା ବିରୁଦ୍ଧରେ ଇଏ ଅଭୟ ପାଇଁ ସାବିତ୍ରୀ ବ୍ରତ କଲା, ଆଉ ଏବେ ପୁଣି ଅଭୟ ସାଙ୍ଗରେ କଥା ହେଲାଣି। ଭଗବାନ, ସେ ଇନ୍ସପେକ୍ଟର ଅଭୟଟା ବଡ଼ ଚାଲାକ। ମିଠା ମିଠା କଥା କହି ଯଦି ସୁମିକୁ ମନେଇ ଦେଲା, ତାହେଲେ ତ ମୋର ସବୁ ପ୍ଲାନ୍ରେ ଫସର ଫାଟିଯିବ। କ'ଣ କରିବି?
ସୁମି, ଯାହା ହବାର କଥା ହେଇଗଲାଣି, ଏବେ ପ୍ଲିଜ୍ ଘରକୁ ତ ଚାଲ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସବୁ ସ୍ୱାମୀ ଆଉ ସ୍ତ୍ରୀମାନଙ୍କ ପାଇଁ ଗୋଟାଏ ଭଲ ଦିନ। ତମେ ସବୁ ରାଗ ଆଉ ଅଭିମାନକୁ ଭୁଲି ପ୍ଲିଜ୍ ଚାଲ, ମୋ ସାଙ୍ଗେ ଘରକୁ ଚାଲ। ସତରେ ସୁମି, ତମେ ନାହଁ ବୋଲି ମୋତେ ସେ ଘରଟା ନର୍କ ଭଳିଆ ଲାଗୁଛି, ଏକଦମ ଖାଁ ଖାଁ ଲାଗୁଛି।
ଦେଖ ଅଭୟ, ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସମ୍ମାନ ଦେଇ ଏଠିକି ଆସିଲ ଆଉ ମୋ ବ୍ରତ ଭାଙ୍ଗିଲ। ଏସବୁ ଯାଏ ସବୁ ଠିକ୍ ଅଛି, ହେଲେ ମୁଁ ତମ ଘରକୁ ଯାଇପାରିବିନି।
ହେଲେ କାହିଁକି ସୁମି, କାହିଁକି ଯାଇପାରିବନି? ସେଇଟା ଖାଲି ମୋ ଘର ନୁହେଁ, ସେଇଟା ହେଉଛି ଆମ ଘର।
ଏମାନେ ତ କ'ଣ କଥା ହେଲେଣି? ଏ ଇନ୍ସପେକ୍ଟର ଅଭୟ କ'ଣ ସୁମିକୁ ଫୁସଲା ଫୁସଲି କରି ତା ସାଙ୍ଗରେ ତା ଘରକୁ ଆଉ ନେଇଯିବନି ତ?
ନାଇଁ ଅଭୟ, ତମେ ଯେତେ କହିଲେ ବି ମୁଁ ଆଉ ସେ ଘରକୁ ଯାଇପାରିବିନି, କାହିଁକି ନା ମୁଁ ସେଠିକି ଗଲେ କ'ଣ ହେବ ମୁଁ ଭଲ ଭାବରେ ଜାଣିଛି। ପୁଣି ଥରେ ଆମ ଭିତରେ ମତାନ୍ତର ମନାନ୍ତର ହେବ, ପୁଣି ଥରେ କୌଣସି କଥାକୁ ନେଇ କଳି ଝଗଡ଼ା ହେବ। ବରଂ ଭଲ ହେବ ତମେ ଅଲଗା ରୁହ, ମୁଁ ବି ଅଲଗା ରହିଛି। ଯେଉଁ ଜୀବନକୁ ମୁଁ ପଛରେ ଛାଡ଼ି ଚାଲି ଆସିଛି, ସେ ଜୀବନକୁ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ହେଲେ କାହିଁକି ସୁମି, ତମ ମନ ଭିତରେ ଏତେ କ୍ରୋଧ, ଏତେ ଘୃଣା, ଏତେ ଜିଦ୍ କ'ଣ ପାଇଁ?
ମୋ କ୍ରୋଧ, ଘୃଣା ଆଉ ଜିଦ୍ର କାରଣ ତମେ କେବେ ବି ବୁଝିପାରିବନି। ତମେ ମୋ ମନକୁ କେବେ ବି ପଢ଼ିପାରିବନି। ଗୋଟେ ଝିଅ ସବୁ ସହିପାରେ, ହେଲେ ସ୍ୱାମୀର ଅବହେଳା କେବେ ବି ସହିପାରେନି।
ସୁମି, ସୁମି, ମୋ କଥା ଟିକେ ଶୁଣ।
ଓହୋ, ବଳି ଚଢ଼ିବାକୁ ନିରୀହ ଛେଳି ପୁଣି ଜନ୍ତା ଭିତରକୁ ଚାଲି ଆସିଲା। ମୁଁ ତ ଭାବୁଥିଲି ଆଜି ଏଇଟା ଖସିଯିବ, ହେଲେ ନାଇଁ, ଏଇ ନିରୀହ ଛେଳି ଆଜି ବି ମୋ ହାତ ମୁଠାରେ ଅଛି। ଚାଲ ତମେ।
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ମୁଁ
କ'ଣ ଇଏ? କ'ଣ ଇଏ? ତମ ରୁମ୍ର କି ଅବସ୍ଥା କରିଛ? କିଛି ଗୋଟା ଜିନିଷ ଠିକ ଜାଗାରେ ରଖିନ। କ'ଣ ଇଏ? ଇଏ କ'ଣ? ଏସବୁ କ'ଣ? କ'ଣ ଇଏ? ଇଏ ସେଠି ରହିବା କଥା, ଏଠି କ'ଣ କରୁଛି? ଇଏ କ'ଣ? କ'ଣ ଇଏ ସବୁ? ମୋ ରୁମ୍ର ଗୋଟେ ବି ଜିନିଷ ଠିକରେ ନାହିଁ। ହଁ, ଏଠିକା ଜିନିଷ ସେଠି, ସେଠିକା ଜିନିଷ ଏଠି, ଚାଲିଛି କ'ଣ ଏସବୁ? ଆରେ ତମେ କିଛି ହେଲେ ତ ଦାୟିତ୍ୱ ଠିକରେ ସମ୍ଭାଳ।
ତମେ ମତେ ତାନା ମାରୁଛ କାହିଁକି ନା ମୁଁ ସାବିତ୍ରୀ ବ୍ରତ ଠିକସେ କରିପାରିଲିନି? ହଁ, ମୁଁ ସାବିତ୍ରୀ ବ୍ରତ କରିପାରିଲିନି କାହିଁକି ନା ମୋତେ ପୂଜା ପାଠ ଡ୍ରାମା ଆସେନି, ଆଉ ମୋତେ ଭୋକ ଲାଗିଲା, ସେଇଥିପାଇଁ ମୁଁ ବ୍ରତ ଭାଙ୍ଗିଦେଲି, ଖାଇଦେଲି, ବାସ୍। ହେଲେ ଏତିକି କରି କ'ଣ ଗୋଟେ ମୁଁ ବିରାଟ ବଡ଼ ଅପରାଧ କରି ପକେଇଲି?
ତମେ ମତେ ବେଇଜ୍ଜତ କରିଛ।
ଆଉ ତମେ ମୋ ସାଙ୍ଗରେ ଯାହା ସବୁ କରୁଛ।
ମୁଁ କ'ଣ କଲି?
ଯେବେଠୁ ଏ ସୁନାମି ଏଠିକି ଆସିଲାଣି, ତମେ ମୋର କିଛି ନା କିଛି ଭୁଲ ଦେଖେଇକି ମୋତେ ବେଜିତ କରୁଛ। ଆଉ ମୋ ଆଖି ସାମ୍ନାରେ ତମେ ସେ ଦୁବାଇ ପେଛି ଚାରିପଟରେ ବୁଲୁଛ, ତାକୁ ଲାଇନ୍ ମାରୁଛ। କ'ଣ ଭାବୁଛ ସେ ତମକୁ ବାହା ହେଇ ପଡ଼ିବ? ତମେ କ'ଣ କରିବାକୁ କ'ଣ ଚାହୁଁଛ?